ନିର୍ବାଚନ ସମୟର ରାଗ ନିର୍ବାଚନ ପରେ ସାରିଦେଲେ କଂଗ୍ରେସର କିଛି ଜଣ ଅସନ୍ତୁଷ୍ଟ ଗୋଷ୍ଠୀ। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ମୁହଁ ଓ ପୋଷାକ ପୁରା କାଳି। କାରଣ କଂଗ୍ରେସ ଭବନରେ ପଶି କେଇ ଜଣ ଦୁର୍ବୃତ୍ତ ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ କାଳିମାଡ଼ କରିଛନ୍ତି। ନିଜ କର୍ମୀଙ୍କ ସହ ବସି ଚାମ୍ବରରେ କଥାବାର୍ତ୍ତା ହେଉଥିବା ବେଳେ ଏହି ସମୟରେ ହଠାତ୍ କବାଟ ଖୋଲି କେଇ ଜଣ ଦୁର୍ବୃତ୍ତ ପିସିସି ସଭାପତିଙ୍କ ଉପରକୁ କାଳିମାଡ଼ କରିଥିଲେ। ତେବେ ଦଳର ଅସନ୍ତୋଷ ଗୋଷ୍ଠୀ କାଳିମାଡ଼ କରିଥିବା ଏବେ ଜଣାପଡ଼ିଛି। ତେବେ ଯାହା କୁହାଯାଉଛି, ନିର୍ବାଚନ ପରିଚାଳନାକୁ ନେଇ କର୍ମୀମାନେ ଶରତଙ୍କ ଉପରେ ଅସନ୍ତୁଷ୍ଟ ଥିଲେ। ହେଲେ ଏହି କାଳିମାଡ଼ର ସଠିକ୍ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଭିଡିଓରୁ ଯାହା ଜଣାପଡ଼ିଛି ଯେ କିଛି ଯୁବକର୍ମୀ ଶରତଙ୍କ ରୁମ୍ରେ ଭିତରକୁ ପଶିଥିଲେ, ତାଙ୍କ ସହ କଥା ହୋଇ ହାତ ମଧ୍ୟ ମିଳାଇଥିଲେ। କିନ୍ତୁ ହଠାତ୍ ଲୁଚାଇ ରଖିଥିବା କାଳି ବୋତଲ ବାହାର କରି ତାଙ୍କ ଉପରକୁ କାଳି ଛାଟି ଦେଇଥିଲେ। ସେମାନଙ୍କ ମଧ୍ୟରୁ କିଛି ମୁହଁରେ ମୁଖା ପିନ୍ଧିଥିବା ବେଳେ ଆଉ କିଛି ଖୋଲା ମୁହଁରେ ଥିଲେ। ଆଉ ଏହାପରେ ଶରତଙ୍କ ମୁହଁ ଓ ଦେହ ହୋଇଯାଇଥିଲା ପୁରା କାଳି। Bureau report, Bhanjadutt news.